ଭୁବନେଶ୍ୱରରେ ପହଞ୍ଚିଲେ ନବ ବିବାହିତା ଦମ୍ପତି ସବ୍ୟ ଅର୍ଚ୍ଚିତା। ଗତ 1 ତାରିଖରେ ରାଜସ୍ଥାନରେ ରାଜକୀୟ ଢଙ୍ଗରେ ହୋଇଥିଲା ବିବାହ। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପତିପତ୍ନୀ ହେଲେ ସବ୍ୟ ଅର୍ଚ୍ଚିତା। ବିବାହ ପରେ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଫ୍ୟାନ୍ମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା। ରିଲ୍ ଲାଇଫ୍ ସହିତ ଆଗକୁ ସମାଜସେବା ଜାରି ରହିବ ବୋଲି ଉଭୟ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା କରିଛନ୍ତି।
ଭାଗ୍ୟ ଯେ ମୋତେ ଅର୍ଚ୍ଚିତାଙ୍କ ଭଳିଆ ଗୋଟେ ପତ୍ନୀ ମିଳିଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଯୋଉ କୋଭିଡ ଭିତରେ, ଯେହେତୁ ଆମର ବାହାଘର 2020ରେ ହବାର ଥିଲା, 2020ରେ ହେଲାନି, କୋଭିଡ ଲକଡାଉନ ରହିଗଲା, ସେଥିପାଇଁ ମୋତେ ବହୁତ ସମୟ ମିଳିଲା ଆଉ ମୋତେ ବହୁତ ସେବା କାର୍ଯ୍ୟ କରିବାରେ ଟାଇମ୍ ମିଳିଗଲା। ଏବେ ମିଡ଼ିଆ ସାମ୍ନାରେ ଅର୍ଚ୍ଚିତା ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମିସ୍ କରିବେ ଯେ ମୋତେ ସେ ସେଇଥିରେ ଜମା ଅଟକେଇବେନି, ମୋତେ ସେମାନେ ସପୋର୍ଟ ଦେବେ ଆଉ ଆମେ ଦୁଇ ଜଣ ମିଶିକି ଯେମିତି ସମସ୍ତଙ୍କର ସେ କାମ କରିବୁ।
ସେ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସ୍ୱଭାବ ଥିଲେ। ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ବହୁତ ସେମିତି କିଛି ନୂଆ ଲାଇଫ୍।